कैसे हैं आप लोग? पता है।
ଦୁନିଆ ମାଗିଆ ଥିଲା, ମାଗିଆ ରହିଛି ଆଉ ରହିଥିବ। ବାସ୍ ଫରକ ଖାଲି ଏତିକି ଯେ ତୁମେ କାହା ପାଇଁ ଗାଣ୍ଡି ଦଉଛ, କାହା ପାଇଁ ଗାଣ୍ଡି ମରଉଛ ଆଉ ତମକୁ କିଏ ଗାଣ୍ଡି ମାରୁଛି। ବାସ୍ ଏତିକି ଖାଲି ମନେ ରଖିଥାଅ। ତମେ ଯଦି ଜୀବନର କାହାର ଯଦି ଭଲ କାମ କଲ ଆଉ ତମେ ଯଦି ସିଧାସଳଖ ହେଲ ଆଉ ତମକୁ ଜଣେ ଗାଣ୍ଡି ମାରିବା ପାଇଁ ପକ୍କା ଜନ୍ମ ନେଇସାରିଛ ଆଉ ତମକୁ କେତେବେଳେ ଗାଣ୍ଡି ମାରିକି ଚାଞ୍ଚି ଦବ ଆଉ ତମେ ସେଟା ଜାଣିପାରିବ। ତ ୟାର ଜୀବନରେ ଏତେ ସିଧା ସାଧା ହେବାଟା ବି ଠିକ ନୁହେଁ। ଆଉ ଯଦି ତମେ କେବେ ଫେମସ୍ ହେଇତେ ଚାହୁଁଛ, ତମେ ଜୀବନରେ କେବେ ସେଟା ଫେମସ୍ ହୁଅନି। କାହିଁକି? ତମେ ଯଦି ଫେମସ୍ ବଢ଼ି ବଢ଼ି ହେଲ, ତମେ ଯେଟା କରି ଚାଲିଛ ସେଇଟା କର ଆଉ ଖୁସିରେ ରୁହ। ଆଉ ଯଦି ତମେ ଫେମସ୍ ହେଲ, ତମକୁ ଗାଣ୍ଡି ମାରିବାଟା ପକ୍କା ଥୟ ଆଉ ତମେ ମରେଇବାଟା ପକ୍କା ଥୟ। ଆଉ କେତେବେଳେ ତମେ ଗାଣ୍ଡି ମରେଇ ଯିବ ସେଟା ତମେ ଜାଣିନ ଆଉ ତମେ କେବେ ବି କହିପାରିବନି କେତେବେଳେ ତମେ ମରେଇବ। ତ ଚାଲ ୟାର, ଆସିକି ଗୋଟେ ଜାଗାକୁ ଯିବା ଆଉ ମଟନ ଆଉ ଭାତ ପୁରା ଟାଣିକି ଖାଇବା। ବଡ଼ ଭୋକ ଲାଗିଲାଣି।
ତାଗିଦ କରିବ, ସିଜ୍ କରିବ, 7 ଦିନ ସମୟ ଦେବ। ଯଦି ତୁମେ ୟାକୁ ଠିକ୍ଠାକ୍ ନ କର, ତାହେଲେ ଆମେ ତୁମ ସମ୍ପୂର୍ଣ୍ଣ ଭାଙ୍ଗିଦେବୁ। ତେଣୁ ଲାଇସେନ୍ସ ପ୍ରାପ୍ତ କୋର୍ଟ ଅର୍ଡ଼ର ଥାଇକି
2 ଦିନ ତଳେ କୌଣସି ହୋଟେଲ ଭଙ୍ଗା ହୋଇନଥିଲା କି କୌଣସି ନୋଟିସ୍ ବି ଆସିନଥିଲା କି କୌଣସି ସସ୍ ମାନେ ମରାମତି ହେଇନଥିଲା।
ଏଠି ମଟନ ଖାଇତେ ଆସିଥିଲେ, ଏଠି ବେଳେ କ'ଣ ଭଙ୍ଗାରୁଜା କଲେଣି, ଆଉ ବେଳେ କିଛି ମିଳିବନି। ଆଜି ଭୋକର ପକ୍କା ଗାଣ୍ଡି ମରେଇଲେ ସବୁ।
ଏନେ ନିଷ୍ପତ୍ତି ସେମାନେ ବିଏମ୍ସିର ଲାଇସେନ୍ସ ଆଣିଛି କି ନାହିଁ ଆମେ ଜାଣିନୁ। ସେ କାଗଜଟା ତ ଆମ ପାଖେ ନାହିଁ। ସେ ରିନ୍ୟୁ କରିଥିଲା କି ଜାଣିନୁ। କିନ୍ତୁ ଏ ଜାଗାରେ 1996-97 ମସିହାରୁ କିଶୋରକୁ ମୁଁ ଦେଖୁଛି, କାରଣ ଏ ଅଞ୍ଚଳର କାଉନସିଲର ମୁଁ ଥିଲି।
ଦେଖନ୍ତୁ, ଆମେ କିଛି ସ୍ପେଶାଲ ଦୋକାନକୁ ଏମିତି ଫୋକସ୍ କରୁନାହିଁ। ଆମେ ଏବେ ବର୍ତ୍ତମାନ ବିଏମସିର ଡ୍ରାଇଭ୍ ଚାଲିଛି କି to check food quality, then encroachment କି जो एकदम ट्रैफिक ପାଇଁ ପ୍ରବ୍ଲେମ କରିବ, ପବ୍ଲିକ ପାଇଁ ନ୍ୟୁସନ୍ସ କ୍ରିଏଟ୍ କରିବ। ତ ଏ ଭଳିଆ ଇସ୍ୟୁ ଉପରେ ସ୍ପେଶାଲି ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେଉଛୁ ଯୋଉଠି ପବ୍ଲିକ କମ୍ପ୍ଲେଣ୍ଟ ଅଧିକ ଆସୁଛି।
ଆଚ୍ଛା, ଯଦି ସାର୍ ଆପଣ ଏମିତି କହୁଛନ୍ତି, ତାହେଲେ ମୋର ଖାଲି ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ। ଯଦି ଏମିତି ଚଢ଼ାଉ ହେଉଛି, ତାହେଲେ ସବୁ ଜାଗାରେ ଚଢ଼ାଉ। ବଟ୍ ହଁ, ଯଦି ପବ୍ଲିକ ରିଏକ୍ସନ ଦଉଛନ୍ତି କି ପବ୍ଲିକ କମ୍ପ୍ଲେନ କରୁଛନ୍ତି, ତାହେଲେ ଶଳା ଏମାନେ ଏତେ ବର୍ଷ ହେଲା ଯାଇଥିଲେ କି ଆଡ଼େ 20 ବର୍ଷ ହେଲା?
ଏଗୁଡ଼ା ବେକାର କଥା ଗୁଡ଼ାକ। ବଢ଼ିଆ ମଟନ୍ ତାର, ଆମେ ସମସ୍ତେ ଖାଉ। ସେ ଯେ ଅଫିସର କହୁଛି ଟମାଟୋ ଫଲ୍ସ ରସ ଦେଇଥିଲେ, ସେ ବୋଧେ ମାଗଣା ଖାଇବାକୁ ଯାଇଥିଲେ, ସେ ଦେଲେନି ତାକୁ। ଟଙ୍କା 100ରେ ପେଟେ ମାଂସ ଭାତ ଲୋକେ ଖାଆନ୍ତି, ତା ବନ୍ଦ କରିଦେଲ, ଭାଙ୍ଗିଦେଲ। ଭାଙ୍ଗିବା ପୂର୍ବରୁ ଚିନ୍ତା କରିଦେଲ ଯେ ଭୁବନେଶ୍ୱର ଯୁବକମାନେ ଯୁବତୀମାନେ କେଉଁଠି ଖାଇବେ, ସୁବିଧାରେ ଖାଇବେ।
ଏଠି ତ ପୁରା ପବ୍ଲିକ ସାମ୍ନାରେ ସବୁ କରୁଛନ୍ତି ସେମାନେ। ଯଦି ତାଙ୍କୁ ଖରାପ ଲାଗୁଛି ତାହେଲେ ନ ଖାଇବେ। ଏଠି ତ ପୁରା ଫିଲ୍ମ ଆଉ ଯାତ୍ରା ଭଳିଆ। ଫିଲ୍ମରେ ଯେମିତି କ୍ୟାମେରା ସାମ୍ନାରେ ତମେ କହିବ, ଯଦି ଭୁଲ ହେଇଗଲା ତାକୁ କାଢ଼ିଦେବ। ଏଠି କିନ୍ତୁ ଯାତ୍ରା ପେଣ୍ଡେଲ ଭଳିଆ ଯାହା ହଉଛି ତମ ଆଖି ସାମ୍ନାରେ ହଉଛି। ବଟ୍ ଏଇଠି କିନ୍ତୁ ଗୋଟେ କଥା ମତେ ଜଣା ପଡ଼ିଲା, ଯଦି ତମ ଜୀବନ ତମେ ଆଗକୁ ବଢି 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 ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛ, ତାହେଲେ କେବେ ଲୋକଙ୍କ ସାମ୍ନାକୁ ଆସନି। ତମ ଯେଉଁଟା ଦେଇକି ତମେ ପେଟ ଭର୍ତ୍ତି କରୁଛ ଆଉ ପେଟ ପୋଷୁଛ, ସେଟାକୁ କେବେ ଲୋକଲୋଚନକୁ ଆଣନି। ତମେ ଯେମିତି ବେପାର ଚାଲିଛି ତମେ ସେମିତି ଚାଲୁ, ନହେଲେ ତମକୁ ଗାଣ୍ଡି ମାରିବା ପାଇଁ ଆଉ କିଏ ତମ ପାଇଁ ଜନ୍ମ ନେଇସାରିଛି ଆଉ ଏମିତି ଚାଞ୍ଚି ଦବ, ତମେ ବାଳ ଆଉ କିଛି କରିବା ପାଇଁ ନଥିବ।
ଯେଉଁ ପ୍ରକାର ଯେଉଁ ସିଚୁଏସନ୍ ହେଇଛି, ସେ ସିଚୁଏସନ୍କୁ ଧରିକି ଆଜି ବ୍ରହ୍ମପୁର ଏଠି ଖାଇବା ପାଇଁ କେବଳ ଆସିଲୁ। ଆମେ କୌଣସି ପ୍ରକାର କାମରେ ଆଇନୁ, କେବଳ ଖାଇବା ପାଇଁ ଆସିଛୁ।
ଯଦି ଏତେ ଖରାପ ହେଇଥାନ୍ତା ତ ଆମ ପେଟ କେବେଠୁ ଖରାପ ହେଇଯାଇଥାନ୍ତା। ଆଜି ଯାଏଁ ହେଇନି ମାନେ ଜାଗାଟା ଠିକ୍ ଅଛି।
ସେଟା ସବୁ ମିଛ, ସେଟା କିଛି ଭରସା କରିବା କଥା ନୁହେଁ। କିଶୋର ଭାଇନାଙ୍କର ଷ୍ଟାର୍ଟିଂରୁ ବହୁତ ବଢ଼ିଆ ଖାଇବା ହେଇ ଆସିଛି ଆଉ ଆମେମାନେ ବି ବହୁତ ଆନନ୍ଦ ସହକାରେ ଖାଉଛୁ। କିଛି ମସଲାରେ କିଛି ପଡ଼ିନି, କିଛି ଇଏ ନାହିଁ। ସବୁଗୁଡ଼ାକ ଫେକ୍ ନ୍ୟୁଜ୍, ଫ୍ରଡ଼୍ ନ୍ୟୁଜ୍ ଗୁଡ଼ାକ ମାନେ ଏମାନେ ସବୁ ଡିକ୍ଲେୟାର କରୁଛନ୍ତି।
ପବ୍ଲିକର ରିଆକ୍ସନଟା ଟିକେ ଦେଖ, କେମିତିକା ପବ୍ଲିକର ରିଆକ୍ସନ। ଯଦି 20 ବର୍ଷ ହେଲା ଏମିତିକା କମ୍ପ୍ଲେନ୍ ଦଉଥିଲେ, ତାହେଲେ କେମିତିକା ପବ୍ଲିକର ରିଆକ୍ସନଟା ଖାଲି ଆସୁଛି ଦେଖ।
ଯଦି ଏତେ ଖରାପ ହେଇଥାନ୍ତା ତ ଆମ ପେଟ କେବେଠୁ ଖରାପ ହେଇଯାଇଥାନ୍ତା। ଆଜି ଯାଏଁ ହେଇନି ମାନେ ଜାଗାଟା ଠିକ୍ ଅଛି।
ସେଟା ସବୁ ମିଛ, ସେଟା କିଛି ଭରସା କରିବା କଥା ନୁହେଁ। କିଶୋର ଭାଇନାଙ୍କର ଷ୍ଟାର୍ଟିଂରୁ ବହୁତ ବଢ଼ିଆ ଖାଇବା ହେଇ ଆସିଛି ଆଉ ଆମେମାନେ ବି ବହୁତ ଆନନ୍ଦ ସହକାରେ ଖାଉଛୁ। କିଛି ମସଲାରେ କିଛି ପଡ଼ିନି, କିଛି ଇଏ ନାହିଁ। ସବୁଗୁଡ଼ାକ ଫେକ୍ ନ୍ୟୁଜ୍, ଫ୍ରଡ଼୍ ନ୍ୟୁଜ୍ ଗୁଡ଼ାକ ମାନେ ଏମାନେ ସବୁ ଡିକ୍ଲେୟାର କରୁଛନ୍ତି।
ତ ୟାର ଆଉ ମୋ ଦେଇକି ହବନି ଆଜି। ମୋର ତ ଟେମ୍ପରେଚରର କଣ୍ଟା ପୁରା 204 210 ବଢ଼ିଲାଣି। ମୋ ଦେଇକି ଆଉ ହବନି, ବାସ୍ ଏତିକି ୟାର ଖାଲି। ଗାଇସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ। ସେୟାର ଏମିତି ପ୍ରଚୁର କର ଯେମିତି ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିଯିବ। ହଁ, କମେଣ୍ଟ ବକ୍ସରେ ଆସିକି ହଗିବନି ୟାର, ଉଲ୍ଟା ପାଲ୍ଟା କଥାବାର୍ତ୍ତା କରିବନି। ମୋର କହିବାର ଥିଲା ମୁଁ କହିଦେଲି। ବଟ୍ ହଁ, କାହାରିକି ମନକୁ ଏଟା ଏମିତିକା କଷ୍ଟ ଦେବା ପାଇଁ ଭିଡ଼ିଓ ବନା ହେଇନି, just for entertainment purpose only ହେଲା। ତ hey guys, thank you so much, thanks for watching.